ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ଥରେ ନାରଦ ମୁନି ବୈକୁଣ୍ଠରେ ପହଂଚିଲେ। ଦେଖିଲେ, ଭଗବାନ ଶ୍ରୀହରି ଏକ ସାଧାରଣ ବ୍ରାହ୍ମଣ ବେଶରେ, ଚରଣରେ ଚୂର୍ଣ୍ଣ ଏବଂ ବସ୍ତ୍ରରେ ଧୂଳି ଲାଗି ରହିଛି। ନାରଦଜୀ ଆଶ୍ଚର୍ଯ୍ୟ ହୋଇ କହିଲେ ବି ପ୍ରଭୁ, ଆପଣ ଏହି ରୂପ କାହିଁକି ଧାରଣ କରିଛନ୍ତି? ବୈକୁଣ୍ଠରେ ମଧ୍ୟ କୌଣସି ଯାତ୍ରା କରିବାକୁ ପଡ଼ିଲା କି? ଭଗବାନ ହସି କହିଲେ, ନାରଦ, ମୁଁ ଏବେ ଏବେ ଜଣେ ଭକ୍ତଙ୍କ ଘରୁ ଫେରୁଛି। ନାରଦ କହିଲେ, କେଉଁ ଭକ୍ତ, ପ୍ରଭୁ? ସେ କିଛି ଯଜ୍ଞ କରିଥିଲେ କି? ଭଗବାନ କହିଲେ, ନାହିଁ ନାରଦ, ସେ କେବଳ ନିଜ ହୃଦୟରୁ ଡାକିଥିଲା। ସେ ନିର୍ଦ୍ଧନ ଥିଲା, ତା ପାଖରେ କିଛି ନଥିଲା। କିନ୍ତୁ ଯେତେବେଳେ ସେ ଭୋକରେ କହିଲା, ହେ ବିଷ୍ଣୁ, ମୋ ପାଖରେ କିଛି ନାହିଁ, ତୁମେ ହିଁ ମୋର ଅତିଥି ହୋଇଯାଅ, ତ ମୁଁ ସ୍ୱୟଂ ତା ଘରକୁ ଚାଲିଗଲି। ନାରଦ କହିଲେ, ପ୍ରଭୁ, କଣ ସେ ଆପଣଙ୍କ ପାଇଁ କିଛି ଭୋଜନ ପ୍ରସ୍ତୁତ କରିଥିଲା? ଭଗବାନ ହସିଲେ, ନାହିଁ, ସେ କେବଳ ନିଜ ଲୁହରେ ମୋର ଚରଣ ଧୋଇଲା ଏବଂ ମୁଁ ତୃପ୍ତ ହୋଇଗଲି। ନାରଦ ମୁନି ଭାବବିଭୋର ହୋଇଗଲେ। ସେ ଦେଖିଲେ ଭଗବାନଙ୍କ ଚରଣରେ ସତରେ ଶୁଖିଲା ଲୁହର ଚିହ୍ନ ଥିଲା। ଶିକ୍ଷା: ଭଗବାନଙ୍କୁ ପୂଜାପାଠର ପଚାରିକତା ଦରକାର ନାହିଁ, ତାଙ୍କୁ ଦରକାର ନିର୍ମଳ ହୃଦୟ ଏବଂ ସତ୍ୟନିଷ୍ଠା। ନମୋ ନାରାୟଣ।